ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଜିଲ୍ଲାର 621 କୋଟି ଟଙ୍କା ବ୍ୟୟରେ ମୋଟ 27ଟି ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ସଭା ମଞ୍ଚରୁ ବିରୋଧୀ ବିଜେଡିକୁ କଲେ ଟାର୍ଗେଟ। ଲୋୟର ସୁକତେଲ ଟଙ୍କାରେ ହୋଇଛି ପ୍ଲଟ ଓ ଫ୍ଲାଟ ବୁକିଂ। 10 ଦିନ ମଧ୍ୟରେ ମିଳିବ ସୁଭଦ୍ରା ଟଙ୍କା ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଇଡି ସ୍କାନରରେ ବଡ଼ ବଡ଼ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବଡ଼ ବାବୁଙ୍କୁ ଘାଣ୍ଟିବ IT O ED. ସମସ୍ତ ତଥ୍ୟ ଦିଆଯାଇଥିବା କହିଲେ ଭିଜିଲାନ୍ସ ନିର୍ଦ୍ଦେଶକ। IT, ED ଆଦି ଏଜେନ୍ସିକୁ ଦିଆଯାଇଛି ସମସ୍ତ ତଥ୍ୟ। ଆବଶ୍ୟକ ଅନୁସାରେ ଖୋଲତାଡ଼ କରିବ IT O ED. November ଶେଷ ସୁଦ୍ଧା ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଖାରଜ ହୋଇଥିବା ଆବେଦନର ରିଚେକ୍ ପାଇଁ ବିଡିଓଙ୍କୁ ଦିଆଯାଇଛି ଦାୟିତ୍ୱ। ନନ୍ଦନକାନନରେ ନୂଆ ଅତିଥି। ତୃତୀୟ ଥର ପାଇଁ ମା ହେଲା ବାଘୁଣୀ ରୂପା। କ୍ରିଷ୍ଣା ଏବଂ ରୂପା ମିଳନରେ ଜନ୍ମ ନେଲେ ଚାରି ଶାବକ। କ୍ରିଷ୍ଣା ମେଲେନାଷ୍ଟିକ୍ ହୋଇଥିବା ବେଳେ କିଛି ଶାବକ ମେଲେନାଷ୍ଟିକ୍ ହେବା ନେଇ ଆଶା। ଏପଟେ ସିସିଟିଭି କ୍ୟାମେରାରେ ନନ୍ଦନକାନନର ସ୍ୱତନ୍ତ୍ର ଟିମ୍ ରଖିଛି କଡ଼ା ନଜର। ଟାକୁଆ ନୁହେଁ, ଫୁଡ ପଏଜନରୁ ହୋଇଛି ମୃତ୍ୟୁ। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ଆସିଛି ପ୍ରାଥମିକ ରିପୋର୍ଟ। ଖାଦ୍ୟ ଓ ପାନୀୟ ନମୁନା ପରୀକ୍ଷା ପାଇଁ ଫୁଡ ସେଫ୍ଟି ଏଜେନ୍ସିକୁ ହସ୍ତାନ୍ତର। 72 ଘଣ୍ଟା ମଧ୍ୟରେ ଆସିବ ରିପୋର୍ଟ। ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଯୁବତୀଙ୍କ ଉପରେ ଚଢ଼ିଗଲା ମୋ ବସ୍। ଯୁବତୀଙ୍କ ହାତ ଓ କାନ୍ଧ ହାଡ଼ ଭାଙ୍ଗିଥିବା ସୂଚନା। ଯୁବତୀ ସମ୍ବଲପୁରର ଝିଲ୍ଲି ସୋହାଲର ହୋଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି। 3 ଘଣ୍ଟା ଯାଏଁ ଲୋକେ ଅଟକାଇଲେ ବସ୍। ଏବଂ ଦନ୍ତା ହାତୀ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ମେରାମଣ୍ଡଳୀ ଷ୍ଟେସନ ନିକଟରେ ଦୁର୍ଘଟଣା। ମୃତ ହାତୀଟି 14ରୁ 15 ବର୍ଷର ଥିବା ସୂଚନା। ହାତୀ ପଲ ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ହାତୀଟି ଛିଟକି ତଳେ ଅନ୍ୟତ୍ର ପଡ଼ି ହାତୀର ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗ ଓ ସ୍ଥାନୀୟ ପୋଲିସ କରିଛନ୍ତି ତଦନ୍ତ।